ଏ ବର୍ଷ ମହାପୁରୁଷ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଅଗଷ୍ଟ 15 ତାରିଖ ପାଳନ କରାଯିବ ସାରା ବିଶ୍ୱରେ। ଏଥିପାଇଁ ମୁଁ ପ୍ରଥମେ ତାଙ୍କର ସ୍ମୃତି ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ଭକ୍ତିପୂତ ପ୍ରଣତି ଢାଳୁଛି। ଶ୍ରୀ ଅରବିନ୍ଦ ଜଣେ ବ୍ୟକ୍ତି ନଥିଲେ, ପ୍ରେମ, ଦେଶଭକ୍ତି, ତାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଥିଲା ଏବଂ ସେ ବିଶ୍ୱକୁ, ବିଶେଷ କରି ଭାରତବର୍ଷକୁ ନିଜର ମା ରୂପରେ ସେ ଦେଖୁଥିଲେ ଏବଂ ଭାରତବର୍ଷକୁ ପରାଧୀନତାର ଶୃଙ୍ଖଳରୁ ତାକୁ ବାହାର କରିବା ପାଇଁ ନିଜର ଜୀବନ ମଧ୍ୟ ତ୍ୟାଗ କରିବା ପାଇଁ ସେ ପ୍ରସ୍ତୁତ ଥିଲେ। ସେ ଏକ ଆଧ୍ୟାତ୍ମିକ ଚେତନାରେ ପରବର୍ତ୍ତୀ ସମୟରେ ସେ ରୂପାନ୍ତରିତ ହୋଇଥିଲେ। ସେ ଜଗଜନ୍ମା ଜଗପୁରୁଷ। ତାଙ୍କର ସେ ତପସ୍ୟା ବଳରେ ଭାରତବର୍ଷରେ ଏକ ଶକ୍ତି କାମ କରୁଛି ଏବଂ ଏହି ଶକ୍ତି ଦିନେ ଭାରତବର୍ଷକୁ ବିଶ୍ୱଗୁରୁ ରୂପରେ ନିଶ୍ଚିତ ଭାବରେ ସେ ପରିଣତ କରିବ। ଭାରତବର୍ଷ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ। ଭାରତବର୍ଷର ପ୍ରେରଣାରେ ସାରା ବିଶ୍ୱ ପ୍ରେରିତ ହେବ ଏବଂ ବିଖଣ୍ଡ ଭାରତ ଦିନେ ଅଖଣ୍ଡ ଭାରତ, ସର୍ବାଙ୍ଗ ଭାରତରେ ପରିଣତ ହେବ। ଏ ଉଦ୍ଘୋଷ ସେ ମଧ୍ୟ କରିଛନ୍ତି। ତାଙ୍କର ଜୀବନ କାଳ ପର୍ଯ୍ୟନ୍ତ ସେ ଶ୍ରୀମାଙ୍କ ସହିତ ଆଧ୍ୟାତ୍ମିକ ଚେତନାରେ ବିଲୀନ ହୋଇ ସେ ଏକ ଶକ୍ତି ସଞ୍ଚାର କରିଛନ୍ତି ଏବଂ ଭାରତ ଦିନେ ନିଶ୍ଚିତ ଭାବରେ ଭାରତର ଯେତେ ମାନବ ସମ୍ପଦା ଦିନେ ରୂପାନ୍ତରିତ ହୋଇ ମହାମାନବରେ ପରିଣତ ହେବେ। ସେଥିପାଇଁ ମୁଁ ସବୁ ମାନବ ସମ୍ପଦାକୁ, ବିଶେଷ କରି ଭାରତର ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହେଁ, ଚାଲନ୍ତୁ ଶ୍ରୀ ଅରବିନ୍ଦଙ୍କର ମହାଚେତନାରେ ଆମେ ଅଗ୍ରସର ହେବା, ତାଙ୍କର ପଥର ପାଥେୟ ହେବା ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନକୁ ସାକାର କରିବା। ଆମେ ଯଦି ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ପଥରେ ପାଥେୟ ହେବା, ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନକୁ ସାକାର କରିବା ଏବଂ ଭାରତ ପୂର୍ବ ପରି ଏବଂ ପୂର୍ବ ଗୌରବ ପୁଣି ଥରେ ସେ ଫେରି ପାଇବ, ଏଥିରେ ସନ୍ଦେହ ନାହିଁ।